ନିର୍ବାଚନି ସମ୍ପର୍କିତ ସମସ୍ତ ସୂଚନା ସହ ଆଚରଣ ବିଧି ଉଲ୍ଲଂଘନକାରୀଙ୍କ ପାଇଁ ଟୋଲଫ୍ରି ନମ୍ବର ଜାରି କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଚଳିତ ନିର୍ବାଚନ କିପରି ଶାନ୍ତିଶୃଙ୍ଖଳାରେ ପରିଚାଳନା ଓ ସମସ୍ତ ସରକାରୀ ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଲେ ସୂଚନା। ନିର୍ବାଚନ ସମୟରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଆଚରଣ ବିଧିଗୁଡ଼ିକୁ ଉଲ୍ଲଂଘନ ହୁଏ, ତେବେ ଉକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଦ୍ୱାରା କଠୋର ପଦକ୍ଷେପ ନିଆଯିବ ନେଇ ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା ନିମନ୍ତେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱତନ୍ତ୍ର ବ୍ୟବସ୍ଥାଗୁଡ଼ିକ କରାଯାଇଛି। ଏହି ନିର୍ବାଚନରେ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ମେଡିକାଲ ପ୍ରଶାସନ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଆଚରଣ ବିଧି ଉଲ୍ଲଂଘନକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟୋଲଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି।
ଅଲ୍ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି और PC ମିଶିକି 50 କ୍ୟାଣ୍ଡିଡେଟ୍ସ ଫାଇନାଲାଇଜ ହେଇଛନ୍ତି ଇଲେକ୍ସନ ପାଇଁ। ଯେହେତୁ ଆମର 1 ଜୁନ୍କୁ ଅଛି, ସେଟାକୁ ନେଇକି ଆମର ପୁଲିଂ ପର୍ସନାଲର ସବୁ ଟ୍ରେନିଂ ସବୁ ଜିନିଷ ହେଇଯାଇଛି। ଅବଜର୍ଭର ମାନେ ଆସିକି ଆମର control room, strong room and assured minimum facility ପାଇଁ ସବୁ ବୁଥ୍ ଗୁଲା ବୁଲୁଛନ୍ତି। They have also expressed satisfaction with the preparation at the strong room, control room as well as ଆମର ମିନିମମ୍ ଫ୍ୟାସିଲିଟି ପାଇଁ polling station. Considering heat wave condition, ଆମେ ଯେଉଁ BLO ଅଛନ୍ତି, ଆଶା ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ତାଙ୍କୁ ଆମେ ଆଗରୁ ହିଁ କିଛି କିଟ୍ ଦେଇକି ରଖୁଛୁ so that there should not be any problem ଯଦି ସେ ଟାଇମ୍ରେ ହିଟ୍ ୱେଭ୍ର କିଛି ଇନସିଡେଣ୍ଟ ଆସିଲା। ସେ ଛାଡ଼ିକି ଯେଉଁ ପୁଲିଂ ପାର୍ଟି ଯିବେ, ତାଙ୍କ ସାଙ୍ଗେ ବି ଆମେ ଗୋଟେ ପ୍ରାଇମେରୀ ମେଡ଼ିକାଲ କିଟ୍ ଦେଇକି ରଖିବୁ। Along with that, ଆମର ଆମ୍ବୁଲାନ୍ସ, ଡେଡିକେଟେଡ୍ ଆମ୍ବୁଲାନ୍ସ ସେଦିନ ରହିବ and sector officer, zonal magistrate ୟାଙ୍କୁ ପୁରା SOP କୁହାଯାଇଛି କି ଯଦି କୌଣସି ବି ଜାଗାରେ ହିଟୱେଭର କ'ଣ କମ୍ପ୍ଲେଣ୍ଟ ଆସିଲା, ଇମିଡ଼ିଏଟଲି ସେମାନେ ଆମ୍ବୁଲାନ୍ସକୁ ଜଣାଇବେ। और जो भी ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, CHC ଅଛି, ସେଠି ଡେଡିକେଟେଡ୍ ବେଡ୍ ରଖାଯାଇଛି। ସୋ କାହାର କିଛି ପ୍ରୋବ୍ଲେମ୍ ଆସିଲା, ଇମିଡ଼ିଏଟଲି ତାଙ୍କୁ ମୁଭ୍ କରାଯିବ। ଆପାର୍ଟ କେନ୍ଦ୍ରାପଡ଼ାରେ out of 1445, 867 ଜାଗାରେ ଆମର ୱେବକାଷ୍ଟିଂ ହେବ, 10% ଜାଗାରେ CCTV ବି ହେବ। ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଅଛି, ସେଠି ଦୁଇଟା ବିଲ୍ଡିଂରେ ସବୁ ଆସେମ୍ବଲି ଆଣ୍ଡ PC ପାଇଁ ଷ୍ଟ୍ରଙ୍ଗ ରୁମ୍ ରେଡ଼ି ହେଇଯାଇଛି। ସେ Election Commission of India and CEO officer ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ହିସାବରେ ସେଠି ସବୁ CCTV, fencing, light, DG set ୟାର ସବୁ ବି ହେଇଯାଇଛି। ଆମର ସବୁ ପ୍ରିପାରେସନ୍ ଏବେ ଅନ୍ କରେକ୍ଟ ଲାଇନ୍ ଅଛି। Through media I will request ସବୁ କେନ୍ଦ୍ରାପଡ଼ାର ସିଟିଜେନ୍ ମାନଙ୍କୁ କି 1 ଜୁନ୍ ଆମର ଆସନ୍ତୁ, ଭୋଟ ଦିଅନ୍ତୁ और ଆମେ ଆପଣଙ୍କ ସମସ୍ତଙ୍କୁ welcome କରୁଛୁ ଫର୍ 1 ଜୁନ୍ର ଭୋଟିଂ ପାଇଁ। କରିଥିଲୁ ତା ଭିତରେ 1027 ଆମର old age and PWDs apply କରିଛନ୍ତି ହୋମ୍ ଭୋଟିଂ ପାଇଁ। ଆପାର୍ଟ ଫ୍ରମ୍ that, ପୁଲିଂରେ ଯେଉଁ ଇନଭଲ୍ଭ ଅଛନ୍ତି ପୁଲିଂ ପର୍ସନାଲ और ଇସେନ୍ସିଆଲ ସର୍ଭିସ ମିଶିକି ପାଖାପାଖି 10,000 ଲୋକ ଆମର ପୋଷ୍ଟାଲ ବ୍ୟାଲେଟ୍ ବି ଦେବେ। ସେ ଛଡ଼ା କେନ୍ଦ୍ରାପଡ଼ାରେ ଯେଉଁ ବାହାରେ ଯେଉଁ କାମ କରୁଛନ୍ତି ସର୍ଭିସ ଭୋଟର୍ସ, ସେ ବି 3000 ଅନଲାଇନରେ ଆପ୍ଲାଏ କରିଛନ୍ତି। ତାଙ୍କୁ ବି କାଲି 3ଟା ପୂର୍ବରୁ ପୋଷ୍ଟାଲ ବ୍ୟାଲେଟ୍ ଯିବ, ସୋ that ଆମର ଯେଉଁ ସର୍ଭିସ ଭୋଟର ଅଛନ୍ତି, ସେ ବି ମତଦାନର ଅଧିକାର ଏକ୍ସରସାଇଜ କରିପାରିବେ।
କେନ୍ଦ୍ରାପଡ଼ାରେ ଟୋଟାଲ 1445 ବୁଥ ଅଛି। ତା ଭିତରେ around 285 booth, 174 location critical କରାହେଇଛି। इसमें ସବୁ IIC, SDPO, ସବୁ ଜାଗା ଆମେ ବୁଲୁଛୁ। हमारे टोटल फोर बॉर्डर चेक post ଅଛି, ଚାନ୍ଦୋଳ, ଜମ୍ବୁ, ଇନ୍ଦୁପୁର ବ୍ରିଜ, ବସ୍ତିଆ ବ୍ରିଜ। ये ସବୁ बॉर्डर को सील କରାହେଇଛି। 24 आवर्स हमारे यहाँ पे CAPF deployment भी ଅଛି। हमारे टोटल CAPF का ଗୋଟେ कंपनी ଏବେ ଅଛି, जो अराउंड ସବୁ एरिया, इंपॉर्टेंट एरिया को ऑलरेडी फ्लैग मार्च କରି ସାରିଛି। लास्ट 52 डेज से हमारा फ्लैग मार्च ଚାଲିଛି। अराउंड 870 किलोमीटर से फ्लैग मार्च कवर्ड ହେଇଛି और ଆମେ ଆଗକୁ ଏମିତି कंटिन्यू କରିବୁ। ନେକ୍ସଟ ରହିଲା ଆମର FST SST। हमारे टोटल 60 FST SST team ଅଛି, जो प्रत्येक असेंबली कॉन्स्टिट्यूएंसी ପାଇଁ ଛଅଟା हमारे FST SST team ଦିଆହେଇଛି। ଟୋଟାଲ 12 12 आवर्स शिफ्टରେ 24 आवर्स ସବୁ ଜାଗା ଚାଲିଛି। ନେକ୍ସଟ ରହିଲା हमारा टोटल नंबर ऑफ हमारा वल्नरेबल बूथ। हमारा 64 total number of vulnerable booth ଅଛି, ତା ଭିତରେ 53 लोकेशन ସେଥିରେ हमारा स्पेशल अरेंजमेंट କରାହେଇଛି। हमारा CAPF already flag March ହେଇଯାଇଛି।
और हमारे सीनियर ऑफिसर्स की विजिट भी ଚାଲିଛି। ଏ ସବୁ ଆମର ଆରେଞ୍ଜମେଣ୍ଟ ଅଛି। Thank you.
Sir, ନିର୍ଦ୍ଦିଷ୍ଟ
ଏବେ ଗୋଟେ ବି ଏମିତି ଇନସିଡେଣ୍ଟ ଆସିନାହିଁ। ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ମୁଁ COG ନମ୍ବର ଆପଣଙ୍କୁ ଦେଇଦେବି, ହ୍ୱାଟ୍ସଆପ୍ ଦେଇଛି, ଆପଣ ଡାଇରେକ୍ଟଲି ମୋତେ ପଠାନ୍ତୁ। ୱିଦିନ୍ ହାଫ୍ ଆନ୍ ଆୱାର ମୁଁ ଆକ୍ସନ୍ ନେବି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.